ମଣିଷ ଜୀବନ ସହିତ ଖେଳୁଛି ଏଇ ମୁଣ୍ଡଫଟା ଖରା। ମୁଣ୍ଡଫଟା ଖରା ପାଇଁ ଆଜି ପୂରା ସହରରେ କାଉ ଚିଲ ବି ଉଡ଼ିବାର ଦେଖାଯାଉନାହାନ୍ତି ଆଉ ଆକାଶରେ। ରାଜରାସ୍ତା ପୂରା ଖାଁ ଖାଁ, ଶୂନଶାନ ରାଜପଥ। ସବୁଠି ଦାଉ ସାଧୁଛି ଅସହ୍ୟ ଖରା। ଜଳୁଛି ସାରା ରାଜ୍ୟ, ଜଳୁଛି କଟକ ସହର, ଜଳୁଛି ମଣିଷ, ଜଳୁଛି ମଣିଷର ଜୀବନ ଓ ଜୀବିକା। ସିଝୁଛି ଏ ମାଟି, ଏ ବସୁଧା। ଡହ ଡହ ଖରାରେ ପୋଡ଼ିଯାଉଛି ମଣିଷର ଦେହ ମୁଣ୍ଡ। ମୁଣ୍ଡଫଟା ତାତି ପାଇଁ ତ୍ରାହି ତ୍ରାହି ଡାକୁଛି ଏ ମଣିଷ ଜାତି। ସୂର୍ଯ୍ୟ ମୁଣ୍ଡ ଉପରକୁ ଉଠିବା କ୍ଷଣି ଶୁଖିଯାଉଛି ତଣ୍ଟି, ଗମ୍ ଗମ୍ ବହିଯାଉଛି ଝାଳ। ଆକାଶରୁ ବର୍ଷୁଥିବା ନିଆଁ ହୁଳାରୁ ମଣିଷ ନିସ୍ତାର ପାଇବାକୁ ଜୀବନ ବିକଳରେ ପାଣି ଖୋଜୁଛି ତ କିଛି ମୃଦୁ ପାନୀୟର ସାହାରା ନେଉଛି। ସକାଳ ହେବା କ୍ଷଣି ଖରା ଯେମିତି ନାଲି ଆଖି ଦେଖାଉଛି ଏ ମଣିଷ ଜଗତକୁ। ଏପରି ସ୍ଥଳେ କଟକ ବେତାର ବିଭାଗର ଏସ୍ପି ରବିନାରାୟଣ ବେହେରା ଅଣ୍ଟା ଭିଡ଼ିଛନ୍ତି। କଟକ ସହରରେ କାର୍ଯ୍ୟରତ ଥିବା ପୋଲିସ ଓ ଟ୍ରାଫିକ ପୋଲିସ ଓ ରାସ୍ତାରେ ଯାଉଥିବା ସୁଶୀଲା ପଥଚାରୀଙ୍କ ପାଇଁ କିଛି ଥଣ୍ଡା ଦହି ପାଣି ବଣ୍ଟନ କରି ଉଦୁଉଦିଆ ଖରାରେ ଥିବା ପୋଲିସ ଭାଇମାନଙ୍କ ତୃଷ୍ଣା ମେଣ୍ଟାଇବା ସହିତ ପଥଚାରୀଙ୍କ ଶୋଷ ମେଣ୍ଟାଇବାରେ ସାହାଯ୍ୟ କରିଛନ୍ତି। କଟକ ବେତାର ବିଭାଗର କର୍ମଚାରୀଙ୍କ ନିଆରା ପ୍ରୟାସ। କଟକ ତୁଳସୀପୁର ମୁଖ୍ୟାଳୟଠାରୁ ବାହାରି ବିଡ଼ାନାସୀ ଛକ, ସତୀଚୌରା ଛକ, ବେଲଭ୍ୟୁ ଛକ, ହାଇକୋର୍ଟ ଛକ, ଖାନନଗର, ବାଦାମବାଡ଼ି, ମଧୁପାଟଣା ଛକ ଇତ୍ୟାଦି ଅଞ୍ଚଳମାନ ବୁଲି ବୁଲି ଦହିପାଣି ବାଣ୍ଟିଥିଲେ। ଏଥିରେ ଏସ୍ଆଇ ଶିବଦାସ, ଦିଲ୍ଲୀପ ପାତ୍ର, ସୁଧାଂଶୁ ପ୍ରଧାନ, ନଳିନୀ ସେନାପତି, ସୁକାନ୍ତ ସିଂ, ଅକ୍ଷୟ ପଣ୍ଡା, ବିଷ୍ଣୁ ମୋହନ ଦାସ, ଏଏସ୍ଆଇ କାହ୍ନୁଚରଣ ମଲ୍ଲିକ, ରଘୁନାଥ ସେଠୀ, ଆଶୀର୍ବାଦ ମାନିଆ ଓ ଅଶୋକ ସାମନ୍ତରାୟ, କନେଷ୍ଟବଳ ମଧୁଲି ମଧୁସ୍ମିତା ଚଇନି, ପୁଷ୍ପାଞ୍ଜଳି ନାୟକ ଓ କମଳାକାନ୍ତ ମଲ୍ଲିକ ଯୋଗ ଦେଇଥିଲେ। Bureau report, Basudha media.
ପରିଚୟଟା ଦେବେ।
ମୁଁ ହେଲି ସିଗ୍ନାଲ ଡିପାର୍ଟମେଣ୍ଟର ସବ୍ ଇନ୍ସପେକ୍ଟର ଜଣେ ଅକ୍ଷୟ କୁମାର ପଣ୍ଡା। ଆମର ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଜଳଛତ୍ର ବଣ୍ଟନ, ବିଗତ କିଛି ଦିନ ହେବ ଆମେ ସମସ୍ତେ ଜାଣିଛୁ ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରତାପ ହେଉଛି, ଗ୍ରୀଷ୍ମର ପ୍ରକୋପ ସହି ହେଉନି। ବିଗତ କିଛି ଦିନ ହେବ ଓଡ଼ିଶାର ପ୍ରାୟ 20ରୁ ଉର୍ଦ୍ଧ୍ୱ ଜିଲ୍ଲା 40 ଡିଗ୍ରୀ ଉପରେ ରହିଛି। ଗତ ସପ୍ତାହ ହେଲା 45 ଡିଗ୍ରୀ ଉପରେ ମଧ୍ୟ ସହର ଗୁଡ଼ିକ ରହୁଛି। ତେଣୁ ଏ ଅସହ୍ୟ ତାତିରେ ଆମର ଯେଉଁ ସବୁ ପୋଲିସ ଭାଇମାନେ ସବୁ ଟ୍ରାଫିକ୍ ପୋଷ୍ଟରେ ଖରାରେ ଛିଡ଼ା ହେଇ ଦିନରାତି ଡ୍ୟୁଟି କରୁଛନ୍ତି, ସେମାନଙ୍କ ପାଇଁ ଏ ଖରା ବହୁତ ଅତ୍ୟଧିକ ହେଇଯାଉଛି। ସେଥିପାଇଁ ଆମେ ଗୋଟେ ଚେଷ୍ଟା କରୁଛୁ ଯେ ଆମେ ଏ ଯେଉଁ ଦହି ପାଣି ବଣ୍ଟନ କରି ତାଙ୍କୁ ଏଇ ଯେଉଁ ଖରାରୁ କିଛିଟା ସାନ୍ତ୍ୱନା ତାଙ୍କୁ ମିଳିବ। ତା ଛଡ଼ା ଏହା ତାଙ୍କୁ ଡ୍ୟୁଟି କରିବାରେ ତାଙ୍କ ମୋରାଲକୁ ବୁଷ୍ଟ କରିବାରେ ବି ବହୁତ ସାହାଯ୍ୟ କରିବ। ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଉପରେ ଆଉ ଗୋଟେ ଆମର ଅତ୍ୟନ୍ତ ମହତ୍ ଉଦ୍ଦେଶ୍ୟ ହେଉଛି ଯେ ଆମର ଏଇ ଯେଉଁ କାର୍ଯ୍ୟକ୍ରମର ମହତ୍ ଉଦ୍ଦେଶ୍ୟ ହେଉଛି, ଆମକୁ ଦେଖି ହୁଏତ ଆଉ କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏ ମହତ୍ କାର୍ଯ୍ୟରେ ଆମକୁ ସହଯୋଗ କରିବେ। ଆମର ପୋଲିସ ଭାଇମାନଙ୍କ ସହିତ ପବ୍ଲିକମାନଙ୍କୁ ମଧ୍ୟ ଏଇ ଯେଉଁ ଖରା ସମୟରେ ଯଦି ଟିକେ ଅନ୍ନ ଜଳ ଜଳଛତ୍ର ବଣ୍ଟନ କରନ୍ତି, ଦହି ପାଣି ଟିକେ ବଣ୍ଟନ କରନ୍ତି, ହୁଏତ ଏଇଟା ସେମାନଙ୍କ ପ୍ରତି ବହୁତ ଉପକାର ହେବ।
ଅନେକ ଜାଗାରେ ଦେଖିବାକୁ ମିଳୁଛି, ସମାଜସେବୀ ସଂଗଠନ ଯେଉଁ ଅଛନ୍ତି ସମସ୍ତେ ଜଳଛତ୍ର କେନ୍ଦ୍ରମାନ ଶିବିର ତିଆରି କରିକି ତାଙ୍କର ମାନେ ଛକ ଜାଗାରେ ପଥଚାରୀଙ୍କ ସହିତ ଆପଣଙ୍କ ପୋଲିସ ଭାଇମାନଙ୍କୁ ବି ମଧ୍ୟ ବଣ୍ଟନ କରୁଛନ୍ତି। ତ ପ୍ରଥମ ଥର ପାଇଁ ଆପଣଙ୍କର ବେତାର ବିଭାଗ ଏ ଷ୍ଟେପ୍ଟା ନେଇଛି, ତ ସେଥିପାଇଁ ଆପଣ କେମିତି ଲାଗୁଛି?
ନାଇଁ, ପ୍ରଥମ ସ୍ତର ପାଇଁ ବେତାର ବିଭାଗ ଆମ ଯେହେତୁ ଇଏ ଗୋଟେ ଭଲ ପଦକ୍ଷେପ ନେଇଛି, ସେଥିପାଇଁ ଆମେ ଆମର ବେତାର ବିଭାଗଙ୍କର ମାନ୍ୟବର ଏସ୍ପି ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ସାହେବଙ୍କର ପ୍ରଚେଷ୍ଟା ଦ୍ୱାରା, ତାଙ୍କର ସେଇ ପ୍ରେରିତ ହେଇ, ତାଙ୍କର ସେଇ ଅନୁଗ୍ରହ ସହିତ ହିଁ ଆମେ ଆଜି ଏ କାର୍ଯ୍ୟକ୍ରମ କରିବା ପାଇଁ ଆଗଭର ହେଇଛୁ। ଆମେ ଏ ଯେଉଁ ଜଳଛତ୍ର ବଣ୍ଟନ ଆମର ନିଜ ପୋଲିସ ଭାଇମାନଙ୍କ ସହିତ ଜେନେରାଲ ପବ୍ଲିକକୁ ମଧ୍ୟ ଆମେ ଦେଉଛୁ। ଆଶା କରୁଛୁ ଆଗାମୀ ଦିନକୁ ଏଇଟା ଆଉ ଟିକେ ବ୍ୟାପକ ରୂପରେ ହେବ ଆଉ ସମସ୍ତଙ୍କ ସହଯୋଗ କାମନା କରୁଛୁ। ଧନ୍ୟବାଦ।
ମୁଁ ମଧୁଲି ବତିସ୍ମିତା ଜୈନୀ, କନଷ୍ଟେବଳ କମ୍ୟୁନିକେସନ୍ ହିସାବରେ ସିଗ୍ନାଲ୍ସ ଅଫିସରେ କାମ କରୁଛି। ଆମର ଏଇ ବିଗତ 15 ଦିନ ହେବ ଯେଭଳି ସୂର୍ଯ୍ୟତାପ ବଢ଼ି ବଢ଼ି ଚାଲିଛି, ସେଥିରେ ଆମେ ଅଫିସ ରୁମ୍ରେ ବସିକି ବି କାର୍ଯ୍ୟ କରିବା ଆମ ପାଇଁ ଅତି ଅସହ୍ୟ ହେଇଯାଉଛି। ତା ଛଡ଼ା ଆମ ଟ୍ରାଫିକ୍ ଭାଇ ଭଉଣୀମାନେ ଯେଉଁଭଳି ଭାବରେ ଏଇ ଟ୍ରାଫିକ୍ ପୋଷ୍ଟରେ ଅତ୍ୟନ୍ତ ସୂର୍ଯ୍ୟ ତାପରେ କାମ କରୁଛନ୍ତି, ତାଙ୍କୁ କିଛିଟା ଏନକରେଜ୍ କରିବା ପାଇଁ ଆମର ଏଇ ଛୋଟ ପ୍ରୟାସଟି ଆରମ୍ଭ କରିଛୁ। ଏହାଦ୍ୱାରା ପବ୍ଲିକ ମାନେ ବି କିଛି ଅନୁପ୍ରାଣିତ ହେବେ ଏବଂ ସ୍ୱେଚ୍ଛାସେବୀ ସଂଗଠନ ମାନେ ବି କିଛି ଅନୁପ୍ରାଣିତ ହେଇ ଏଇ କାର୍ଯ୍ୟକ୍ରମରେ ସହଯୋଗ କଲେ ସେମାନେ ଆଉ ଟିକେ ସହଯୋଗ ପାଇପାରିବେ ଏବଂ ତାଙ୍କର ମୋରାଲ ବୁଷ୍ଟ ବି ହେଇପାରିବ। ଏବଂ ସେମାନଙ୍କୁ ମୁଁ ହାର୍ଟଲି thank you ଜଣାଇବି ଯେ ଏବଂ thank you ଜଣାଉଛି ଯେ ସେ ଏଭଳି ସେଲ୍ଫଲେସ୍ ଡ୍ୟୁଟି କରୁଛନ୍ତି, ତାଙ୍କ ନିଜ ଜୀବନକୁ ବି ଭାବୁନାହାନ୍ତି, ପରିବାର କଥା ବି ଭାବୁନାହାନ୍ତି। ଏଥିପାଇଁ ଆମେମାନେ ବି ବହୁତ ଗର୍ବ ଅନୁଭବ କରୁଛୁ। Thank you.
ମୁଁ ସବ୍ ଇନ୍ସପେକ୍ଟର ସୁଧାଂଶୁ କୁମାର ପ୍ରଧାନ, ସିଗ୍ନାଲ ଅଫିସରେ ଚାକିରି କରୁଛି। ଆଜି ଏଇ ଯେଉଁ ଦହି ପାଣିର ବ୍ୟବସ୍ଥା କରାହେଇଛି, ପୋଲିସ ଭାଇ ଯେଉଁମାନେ ଖରାରେ ଡ୍ୟୁଟି କରୁଛନ୍ତି, ଆମ ଏସ୍ପି ସାହେବଙ୍କର ହାତରେ ବହୁତ ତତ୍ତ୍ୱାବଧାନରେ ବହୁତ ଆମେ ପ୍ରୋତ୍ସାହିତ ହେଇ ତାଙ୍କୁ ଆଜି ଭାଇମାନଙ୍କୁ ଆମର ଦହି ପାଣି ଦେଉଛୁ। ଆଉ ଆକୁ ଦେଖି ଭାବୁଛୁ ଯେ ସୋସାଇଟିରେ ଲୋକ ଉତ୍ସାହିତ ହେବେ ଆଉ ସମସ୍ତଙ୍କୁ ଏମିତି ଡ୍ୟୁଟିରେ କରୁଥିବା ଲୋକଙ୍କୁ ଦହି ପାଣି ବ୍ୟବସ୍ଥା କରିବେ।
ସୋସାଇଟିରେ ତ ବର୍ତ୍ତମାନ ପାଇଁ ଯେତିକି ସମାଜସେବୀ ସଂଗଠନ, କଟକ ଚାରା ଯେଉଁଟାକି ଭାଇଚାରା ସହର ବୋଲି କହୁଛନ୍ତି, ପ୍ରତ୍ୟେକ ଗଳି କନ୍ଦିରେ ସାମାଜିକ ସଂଗଠନ ମାନେ ସମସ୍ତେ ଜଳଛତ୍ର କେନ୍ଦ୍ରମାନ ଇଏ କରି ସେମାନଙ୍କୁ ଦହି ପାଣି ଠାରୁ ଆରମ୍ଭ କରି ଲେମ୍ବୁ ପାଣି ବଣ୍ଟନ କରୁଛନ୍ତି। ତ ଆଜି ପ୍ରଥମ ଥର ପାଇଁ ଆମେ ଆପଣଙ୍କର ବେତାର ବିଭାଗକୁ ଦେଖିଲୁ ଯେ ଦହି ପାଣି ସରବତ ବାଣ୍ଟିବାର। ଏ ପରିପ୍ରେକ୍ଷୀରେ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ଏହାର ଉତ୍ତର ରଖିବି ଯେ ଯେଉଁ ଟ୍ରାଫିକ୍ ଭାଇମାନେ ଖରାରେ ଟ୍ରାଫିକ୍ ପୋଷ୍ଟରେ ଠିଆ ହେଇ କରୁଛନ୍ତି, ତାଙ୍କୁ ଆକ୍ଚୁଆଲି ସମୟ ହିଁ ହେଉନାହିଁ ଓହ୍ଲେଇକି ଯାଇକି ସେଠୁ ଦହି ପାଣି ପିଇବା ପାଇଁ। ଆମମାନେ ଏ ପ୍ରଚେଷ୍ଟା କରୁଛୁ ଆଜି ତାଙ୍କ ପାଖରେ, ତାଙ୍କ ହାତରେ ସେ ଡ୍ୟୁଟି କରୁଥିବା ସମୟରେ ଆମେ ତାଙ୍କୁ ଯାଇକି ଦହି ପାଣି ଦେଖ, ଏତେ ତାଙ୍କର ଡ୍ୟୁଟି ଇଏ, ଓହ୍ଲେଇ ପାରିବେନି ଆପଣଙ୍କ ପାଖକୁ ଯାଇ ଦହି ପାଣି ପିଇବା ପାଇଁ ବା ଆପଣଙ୍କ ଜଳଛତ୍ର ପିଇବା ପାଇଁ। ଆମେ ଗୋଟେ ପ୍ରଚେଷ୍ଟା କରୁଛୁ ତାଙ୍କ ପାଖରେ, ହାତ ପାଖରେ ଡ୍ୟୁଟି କରୁଥିବା ବେଳେ ବି ତାକୁ ଆମେ କିଛି ଥଣ୍ଡା ପାନୀୟ ଆମେ ବ୍ୟବସ୍ଥା କରୁଛୁ। ସେଇଥିପାଇଁ ଆମେ ଏ ବ୍ୟବସ୍ଥାଟା ଆଜି କରୁଛୁ।
ଏଭଳି କରିବା ଦ୍ୱାରା ଆପଣ କ'ଣ ଫିଲ୍ କରୁଛନ୍ତି ଆଜି?
ବହୁତ ପ୍ରାଉଡ୍ ଫିଲ୍ ହେଉଛି ଯେ କିଛି ଗୁଣ୍ଡିଚା ମୂଷା ପରିକା ବି ଆମେ କିଛି ତ ସାହାଯ୍ୟ କରିପାରୁଛୁ ଯିଏ ଖରାରେ ଡ୍ୟୁଟି କରୁଛନ୍ତି।
ଏବେ
ମମପ୍ରଭା ସ୍ୱାଇଁ।
ଆଜି ଯେଉଁ ଆପଣଙ୍କର ବେତାର ବିଭାଗ ଯେଉଁ ଦହି ପାଣି ବାଣ୍ଟିଲେ, ଆପଣଙ୍କୁ କ'ଣ ଲାଗିଲା, କ'ଣ ଫିଲ୍ କଲେ?
ଆକ୍ଚୁଆଲି ବର୍ତ୍ତମାନ ଯେଉଁ ଗ୍ରୀଷ୍ମ ପ୍ରବାହ ଯେଉଁ ଜାରି ରହିଛି, ଓଡ଼ିଶାରେ ଯେଉଁ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଏଇ ଗ୍ରୀଷ୍ମ ପ୍ରବାହ ଭିତରେ ଟ୍ରାଫିକ୍ କର୍ମଚାରୀମାନେ ଆପଣ ଭଲ ଭାବରେ ଜାଣିଥିବେ ଯେ ପ୍ରତ୍ୟେକ ଦିନ ଡ୍ୟୁଟି, ଏଇ ଡ୍ୟୁଟି ଭିତରେ ଯାହା ହଉ ଅନେକ ସମାଜସେବୀ ଏହା ପୂର୍ବରୁ ଜଳ ବିତରଣ କରିଛନ୍ତି, କିନ୍ତୁ ଆଜି ଅତ୍ୟଧିକ ଖୁସି ଲାଗୁଛି ଯେ ଓଡ଼ିଶା ପୋଲିସ ବେତାର ବିଭାଗ ଦ୍ୱାରା ଯେଉଁ ଟ୍ରାଫିକ ପୋଲିସ ତା ସହିତ ଯେଉଁ ଜନସାଧାରଣମାନଙ୍କୁ, ବାଟୋଇମାନଙ୍କୁ ଯେଉଁ ଥଣ୍ଡା ପାନୀୟ ବିତରଣର ଯେଉଁ ବ୍ୟବସ୍ଥା କରିଛନ୍ତି, ଏହା ଏକ ଉଚ୍ଚକୋଟୀର ପଦକ୍ଷେପ ବୋଲି ମୁଁ ଅନୁଭବ କରୁଛି। ଯାହା ହଉ, ମୋତେ ବହୁତ ଖୁସି ଲାଗିଲା ଯେ ପ୍ରତ୍ୟେକ ଛକରେ ଥିବା ଟ୍ରାଫିକ୍ କର୍ମଚାରୀ ଏବଂ ଜନସାଧାରଣମାନଙ୍କୁ ଏଇଭଳି ବ୍ୟବସ୍ଥା କରିଥିବାରୁ ମୁଁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି ଆମର ବେତାର ବିଭାଗ ଦ୍ୱାରା ଯେଉଁଭଳି ପ୍ରକାର ବ୍ୟବସ୍ଥା କରାହେଇଛି। ଧନ୍ୟବାଦ।